ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସର୍ବପ୍ରଥମେ ମୁଁ ଗୋଟେ କଲରା ଭଜାଟିଏ ପ୍ରସ୍ତୁତି କରିକି ଦେଖେଇବି। ଆସନ୍ତୁ ଦେଖିବା କଲରା ଭଜା ପ୍ରସ୍ତୁତି କିପରି ଚାଲିଛି। ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇକି ଫ୍ରାଇଂ ପ୍ୟାନ୍ ବସେଇ ନେଲି। ପ୍ୟାନ୍ ବସେଇ ସାରିବା ପରେ ବର୍ତ୍ତମାନ ମୁଁ ସେଥିରେ ମଷ୍ଟାର୍ଡ ଅଏଲ ଦେଇଦେଇଛି। ପାଖାପାଖି 40ରୁ 45 ml ତେଲ ମୁଁ ନେଇଦେଇଛି। ଏବେ ମୁଁ କଣ କରିବି ନା, ପ୍ରଥମେ ଶୁଖିଲା ଲଙ୍କା ପକେଇ ନେବି। ଆସ, ଶୁଖିଲା ଲଙ୍କା ପକେଇ ନେଲି। ଦେଖନ୍ତୁ, 15ରୁ 20 ଗ୍ରାମ ପଞ୍ଚୁ ଫୁଟଣ ପକେଇ ନେଲି, 15ରୁ 20 ଗ୍ରାମ ଜିରା ପକେଇ ନେଲି, କାଟିଥିବା ପିଆଜ ପକେଇ ନେଲି। ବର୍ତ୍ତମାନ ଗୋଟେ ପିଆଜ ଚୁନ ଚୁନ କରି କାଟିଥିଲି ପକେଇ ନେଲି, କଞ୍ଚା ଲଙ୍କା କାଟିଥିଲି ପକେଇ ନେଲି। ଭଲ ଭାବରେ ମିଶେଇ ନେଲି। ଆସନ୍ତୁ, ବର୍ତ୍ତମାନ କଲରା ଭାଜିବା ପାଇଁ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ପଞ୍ଚୁ ଫୁଟଣକୁ ଭଲ ଭାବରେ ମିଶେଇ ନେଲି, ଫ୍ରାଏ କରିନେଲି। ଭଲ ଭାବରେ ଫ୍ରାଏ ହେଇଯାଇଛି। ପୂର୍ବରୁ କାଟି ରଖିଥିବା 400 ଗ୍ରାମ କଲରାକୁ ଛାଡ଼ିଦେଲି। ଆସନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକେଇ ନେବା। ଗୋଟେ ଚାମଚ, 2 ଚାମଚ ଲୁଣ ଦେଇଦେଲି। ହଳଦୀ ପକେଇ ନେବା। ଆସନ୍ତୁ, ହଳଦୀ ମଧ୍ୟ ପକେଇ ନେଲି। ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଏମିତି ଧୀରେ ଧୀରେ କଲରା ଗୁଡାକୁ ମିଶେଇ ନବା ଆମେ। ସୁନ୍ଦର ଭାବରେ ସିଏ ମିଶିଗଲା। ଦେଖନ୍ତୁ, ବହୁତ ବଢିଆ ଭାବରେ ମିଶି ଚାଲିଛି। ଏଭରେଷ୍ଟର ତୀଖା ଲାଲ ପାଉଡର ଟିକେ ପକେଇ ନେବା। ଆସନ୍ତୁ, ବର୍ତ୍ତମାନ ପାଖାପାଖି ପକେଇ ନେଲି। ଭଲ ଭାବରେ ସବୁକୁ ମିଶେଇ ନେଲି। ଦେଖନ୍ତୁ, ସୁନ୍ଦର ଭାବରେ ମିଶେଇ ନେଲି। ଦେଖନ୍ତୁ, ମିଶେଇ ନେଇଛି। ବର୍ତ୍ତମାନ ମିଶେଇ ନେଲା ପରେ ଢାଙ୍କଣା ଦେଇଦବା। ପାଖାପାଖି 3ରୁ 4 ମିନିଟ ପର୍ଯ୍ୟନ୍ତ ଆମେ ଢାଙ୍କଣାଟା ଦେଇଦବା। କିନ୍ତୁ ଢାଙ୍କଣା ଖୋଲିକି ଦେଖି ନବା କେତେ ସିଝିଛି। ବର୍ତ୍ତମାନ ତାକୁ ଆମେ ଟିକେ ଏକଡ଼ ସେକଡ଼ କରେଇ ନବା ଭଲ ଭାବରେ। ଦେଖନ୍ତୁ, ବହୁତ ବଢିଆ ଭାବରେ ମିଶି ଯାଇଛି ହଳଦୀ, ଲୁଣ କଲରା ସହିତ। ଏମିତି ଆମେ କଣ କରିବା, 2-3 ଥର ଖୁସୁଣିରେ ଏକଡ଼ ସେକଡ଼ କରିକି ତାକୁ ଟିକେ ଏମିତି ମେଲେଇ ନବା। ମେଲେଇ ନେଇ ସାରିବା ପରେ ଆଉ ଥରେ 3ରୁ 4 ମିନିଟ ପର୍ଯ୍ୟନ୍ତ ଢାଙ୍କି ଦବା। କିଛି ସମୟ ଆମେ ଢାଙ୍କିକି ରଖିନବା। ଆସନ୍ତୁ, ଢାଙ୍କଣା ଖୋଲିକି ଦେଖିବା କେତେ ପର୍ଯ୍ୟନ୍ତ କଲରା ଭଜା ପ୍ରସ୍ତୁତି ହେଇଛି। ଦେଖନ୍ତୁ, ଆଉ ଥରେ ଆମେ କଣ କରିବା ନା, ଖୁସୁଣିରେ ସବୁକୁ ଏମିତି ଏକଡ଼ ସେକଡ଼ ଫ୍ରାଇଂ ପ୍ୟାନ୍ ଭିତରେ କରେଇ ନେବା। ଦେଖନ୍ତୁ, ବହୁତ ବଢିଆ ଭାବରେ ଫ୍ରାଏ ହେଇଗଲାଣି। ଆଉ ଢାଙ୍କିବାନି, ଏମିତି ଖୋଲାରେ ଏବେ ଆମେ ରଖିବା ତାକୁ। ଏମିତି ଖୋଲାରେ 4-5 ମିନିଟ ବର୍ତ୍ତମାନ ହାଲକା ଆଞ୍ଚ, ମିଡିୟମ ଆଞ୍ଚ କରିଦେଇକି ରଖିବା। ଆସ, ତାକୁ ଭଲ ଭାବରେ ଆଉ ଥରେ ଖୁସୁଣିରେ ଏକଡ଼ ସେକଡ଼ କରେଇ ନେବା କଲରାକୁ। ବର୍ତ୍ତମାନ କଲରାର କଲର ପଳେଇ ଆସିଲାଣି। ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ କଲର ପାଖାପାଖି ପଳେଇ ଆସିଲାଣି। ତାକୁ ଏମିତି ଖୋଲାରେ ଆମେ ଟିକେ ମେଲେଇ ନବା। ଏମିତି ଫ୍ରାଇଂ ପ୍ୟାନ ର ଚାରି ପାଖରେ ସୁନ୍ଦର ଭାବରେ ଗୋଟି ଗୋଟିଆ କରିନବା, ଯାହାଦ୍ୱାରା କଣ ହବ ନା, ସହଜରେ ସିଏ ଫ୍ରାଏ ହେଇଯିବ କଲରା ଗୁଡାକ। ବର୍ତ୍ତମାନ ଦେଖନ୍ତୁ, କଲରା ଭଜା ଜବରଦସ୍ତ ପ୍ରସ୍ତୁତି ଚାଲିଛି। ଭଜା ପ୍ରାୟତଃ ହେଇଗଲାଣି। ଆଉ 2 ମିନିଟ ପରେ ପୁରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯିବ କଲରା ଭଜା। କଲରା ଭଜା ହେଇଯାଇଛି ବର୍ତ୍ତମାନ। ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।